Guys, welcome and welcome back to my channel, another vlog. Jay Jagannath. Good morning. ଏବେ ବାଜିଗଲାଣି 8:30 ଆଣ୍ଡ ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋ ତରଫରୁ ମୋ ଫ୍ୟାମିଲିମାନଙ୍କୁ ହାପି ଜନ୍ମାଷ୍ଟମୀ। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ମୋ ପ୍ରଥମ ଜନ୍ମାଷ୍ଟମୀ ବାହାଘର ପରେ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ଘର ତରଫରୁ ମାମା ଗୋଟେ ଶାଢ଼ୀ, ଏଇଠି ନୂଆ ଶାଢ଼ୀ ପଠେଇଛନ୍ତି, ଯେଉଁଟାକି ମୁଁ ସେଇଠି ରଖିଛି ପିନ୍ଧିବି ବୋଲି। ତ ଆଜି ତ ବେଶୀ କିଛି ନାହିଁ କାମ। ଆଜି ତ ଜନ୍ମାଷ୍ଟମୀ ଫାଷ୍ଟିଂ, ତ ରାତିରେ ହିଁ ଯାଇ ଖିଆ ହେବ। ସେଥିପାଇଁ ମୁଁ ଆଜି କିଛି ଟିଫିନ୍ ବନେଇନି। ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ଟାଇମ୍ ଆଜି ବହୁତ ଅଛି, ତ ଯେଉଁଥିରେ କି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ଅଫିସ୍ ଯାଉଛି, କେଉଁଠିକି ଯାଉଛି, କେମିତି ସବୁ କାମ। ତ ଅଫିସରେ ତ ଫୋନ୍ ଆଲାଉ ନାହିଁ, ବେଶୀ ଭିତରକୁ କହିବିନି, ବଟ୍ ବେସିକାଲି ବେଶୀ ଡେଲି ରୁଟିନ୍ ମୁଁ ଆଜି ସେୟାର କରିବି। ସୋ ଏଇଠି ଏବେ ଅଳତା ଲଗାଉଛି, ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ପାଦରେ ପୁରା ଅଳତା ଲଗେଇ ସାରିଲିଣି ଆଉ ମୋ ହାତରେ ବି ଦେଖନ୍ତୁ, ହାତ ସାରା ପୁରା ଅଳତା ହେଇଗଲା। ଆଉ ସେଇଥିପାଇଁ ଅଳତା ହାତରେ ବି ଲଗେଇଦେଲି, ଦି ହାତରେ ଲଗେଇ ଦେଇଛି। କ'ଣ ହେଲା ମୋର ଅଳତା ହାତ ହେଇକି। ସୋ ଏଇଟା, ଏ ଶାଢ଼ୀଟା ମାମା ଦେଇଥିଲେ, ପଠେଇଥିଲେ କାଲି ଜଣଙ୍କ ହାତରେ। ତ ଏଇ ନୂଆ ଶାଢ଼ୀ ଆଜି ମୋର ପ୍ରଥମ ଜନ୍ମାଷ୍ଟମୀରେ ପିନ୍ଧିଦେଇଛି। ତ ଫେସ୍ରେ ଏବେ କିଛି ଲଗେଇନି, ଯାଉଛି ପାଉଡ଼ର ଟିକେ ଲଗେଇଦେଇ ବାହାରିବା ଅଫିସ୍ ପାଇଁକି। 9ଟା ବାଜିଗଲାଣି, 9ଟା 5 ହେଲାଣି ଆସି। ସୋ ମୁଁ ପୁରା ରେଡ଼ି ହେଇଗଲାଣି। ଲିପଷ୍ଟିକ୍ଟା ଲଗେଇଲି ଆଉ ଲାଇନର୍ଟା ଲଗେଇଲି। ତ ଚାଲନ୍ତୁ ଏବେ ବାହାରିବା ଅଫିସ୍ ପାଇଁକି। ଏବେ ବାଜିଗଲାଣି 9ଟା 55। ଏବେ ଆସି ଜଷ୍ଟ ପହଞ୍ଚିଲି। ଜଲ୍ଦି ଜଲ୍ଦି ଲଗ୍ଇନ୍ କରିବାକୁ ପଡ଼ିବ। ଖାଇବାକୁ ରୋଷେଇ କଲେ ଲେଟ୍, ନ ରୋଷେଇ କଲେ ବି ଲେଟ୍। କେହି ବି ନାହାନ୍ତି ଫ୍ଲୋରରେ, ମୁଁ ଏକୁଟିଆ। ବାଜିଗଲାଣି 7:30। ଏବେ ଜଷ୍ଟ ଅଫିସରୁ ବାହାରିଲି। ଯିବାର ପ୍ଲାନିଂ ଅଛି ଇସ୍କନ, ଦେଖିବା କ'ଣ ହେଉଛି। ସୋ ଏବେ ଆସିକି ପହଞ୍ଚିଲି ରୁମ୍ରେ 9:30ରେ। ଧୋଇ ଧାଇ ହେଇକି ଏବେ ଯାଉଛି କାକୁଡ଼ି ଟିକେ କାଟିକି ଖାଇବି। ଏଠି ଖେଚୁଡ଼ି ନେଇକି ଆସିଥିଲି ଇସ୍କନରୁ, 30 ଟଙ୍କା ନେଉଥିଲା ପ୍ୟାକେଟ୍। ତ ଖେଚୁଡ଼ି ଅଛି, ଶାଗୁ ଭେଦେଇଥିଲି, ଶାଗୁ ଖାଇବିନି, ଭୟ ଇଚ୍ଛା ନାହିଁ ଶାଗୁ ଖାଇବା ପାଇଁ। କାକୁଡ଼ି ଅଛି, କାକୁଡ଼ି କାଟିଦେଇ ଲେମ୍ବୁ ଚିପୁଡ଼ିକି ଖାଇବା। ଜନ୍ମାଷ୍ଟମୀରେ ମୋର କେତେ ସାରା ଆଇଟମ୍ ହେଇଗଲା। ଖେଚୁଡ଼ି ଯେଉଁଟାକି ମୁଁ ନେଇକି ଆସିଥିଲି ଇସ୍କନରୁ, ତ ସାଲାଡ଼ କାଟିକି ଆଣିଲି ଅବିକା। ଆଉ ଏଇଟା ହେଲା ଭୋଗ। ମୋ ସାଇଡ଼୍ ରୁମମେଟ୍ ମୋତେ ଭୋଗ ଦେଇଥିଲେ, ସେ ଆଜି ପୂଜା କରିଥିଲେ, ତ ସେ ଭୋଗ। ଆଜି ଏ ଲେମ୍ବୁ ଚିପୁଡ଼ା ଦେଖିକି ବୋଉ କଥା ବହୁତ ମନେ ପଡ଼ିଲା। ଆମେ ବି ବୋଉର ମୋର ଏମିତି ଲେମ୍ବୁ ଚିପୁଡ଼ିକି କାକୁଡ଼ିରେ ଖାଲି କାକୁଡ଼ି ଖାଉ ଆଉ ଶାଗୁ ଖାଉ। ତ ବୋଉ ଚକଡ଼ିକି ରଖିଥାଏ। ଆଜି ତ ବୋଉ ନାହିଁ, ବଟ୍ ବୋଉକୁ ମନେ ପକେଇ ପକେଇ ମୁଁ ଏ କାକୁଡ଼ିଟି ଖାଉଛି। ସକାଳୁ ଉପାସ ଥାଇକି ଏବେ ଖାଇଲା ବେଳକୁ କେତେ ଶାନ୍ତି ଲାଗୁଛି। ସୋ ଫାଇନାଲି ସରିଗଲା ପେଟ ପୂଜା। ପେଟ ପୂରେଇକି ପୁରା ଖାଇଦେଲି ଖେଚୁଡ଼ି, ଫ୍ରୁଟ୍ସ, କାକୁଡ଼ି ଆଉ ଭୋଗ ସବୁ ପେଟ ପୂରେଇକି ଖାଇଦେଲି। ବାହାଘର ପରେ ଏଇଟା ମୋର ଥିଲା ପ୍ରଥମ ଜନ୍ମାଷ୍ଟମୀ, ଯେଉଁଟାକି ମୁଁ ରାତି 10ଟାରେ ମୋର ଭାଙ୍ଗିଲି। ବାହାଘର ପୂର୍ବରୁ ବୋଉର ମୋର ପ୍ରାୟତଃ ସନ୍ଧ୍ୟା ହେଲେ ଭୋଗ କରିକି ଆସିଲେ ଆମେ ପାଣି ହେରିକା ପିଇଦେଉ, ପାଣି ପିଇଦେଉ, ତାପରେ ଶାଗୁ ଚକଡ଼ିକି 9ଟା ବେଳକୁ ଖାଉ। କିନ୍ତୁ ଏଠି ମୁଁ ମନ୍ଦିର ବି ଯାଇନଥିଲି କେବେ ଜନ୍ମାଷ୍ଟମୀରେ। ସେଇଠି ପାଖରେ ମନ୍ଦିର ଯାଇଥିଲି, ଇସ୍କନ ଆଜି ପ୍ରଥମ ଥର ଗଲି। ଆଜି ବହୁତ ଭିଡ଼ ଥିଲା, ବହୁତ ଲମ୍ବା ଲାଇନ୍ ଥିଲା। ବହୁତ କଷ୍ଟରେ ଯାଇକିରି ଠାକୁରଙ୍କ ଦର୍ଶନ ହେଲା ଆଉ ବହୁତ ଭଲ ଦର୍ଶନ ହେଲା। ମୋତେ ବହୁତ ଖୁସି ଲାଗିଲା ଠାକୁରଙ୍କୁ ଆଜି ଜନ୍ମାଷ୍ଟମୀରେ ଦର୍ଶନ କରିକି। ଠାକୁରଙ୍କୁ ଦର୍ଶନ କଲି, କାଳିଆକୁ ଦର୍ଶନ କଲି, ଠାକୁରଙ୍କୁ ଝୁଲାରେ ଝୁଲେଇଲି। ତାପରେ ପ୍ରସାଦ ବି ସେଠି ଦିଆହେଉଥିଲା, ଯେଉଁଟାକି 100 ଟଙ୍କା ଥିଲା। 100 ଟଙ୍କାରେ ମିଲ୍ ସେମାନେ ଦେଉଥିଲେ, ଭାତ, ଡାଲି, ଚଣା, କ୍ଷୀରି ଆଉ ଖଟା ଥିଲା, ତ ତାକୁ ମୁଁ ଖାଇଲିନି। ମୁଁ ଶାଗୁ ଭେଦେଇଥିଲି ରୁମ୍ରେ, ତ ସେଥିପାଇଁ ପଳେଇ ଆସିଲି ସେଠୁ ଭୋଗ ପାର୍ସଲ ନେଇକି। ତ ଗାଇଜ୍, ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.